ହ୍ୟାଲୋ ଷ୍ଟୁଡେଣ୍ଟ ମାନେ, ତ ଆଜି ଫେର୍ ଗୋଟେ ନୂଆ ଚାପ୍ଟରର ନୂଆ ଭିଡ଼ିଓକେ ମୁଇଁ ପ୍ରକାଶ କୁମାର ସମକୁ ସ୍ୱାଗତ କରୁଛେ। ଏବଂ ଆଜିର ଭିଡ଼ିଓଟା ହଉଛେ ମ୍ୟାଥମେଟିକ୍ସ ଉପରେ ନେଇକରି ବା ବୀଜଗଣିତକେ ନେଇକରି, ଯେନ୍ଟାକି ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ ଭିଡ଼ିଓ ଏଇଟା ହେବା। ତ ଭିଡ଼ିଓକେ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, ବହୁତ ମଜା ମଧ୍ୟ ଲାଗ୍ବା ଏବଂ ବହୁତ ମାନେ ଶିକ୍ଷା ବି ମିଲ୍ବା। ତ ଭିଡ଼ିଓକେ ଆମେ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛୁଁ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ସେୟାର କର୍ମା ଏବଂ କମେଣ୍ଟ ମଧ୍ୟ କର୍ମା। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା, let's go. ତ ଏଇଟା ହଉଛେ ଫାର୍ଷ୍ଟ ଚାପ୍ଟର ମ୍ୟାଥମେଟିକ୍ସର, ଯେନ୍ଟାକି ହଉଛେ ସରଳ ସହସମୀକରଣ। ତ ଏନୁ ଆମକୁ ପହଲା ତାର ଅର୍ଥ ଜାଣବାରେ ପଡ଼ବା ଯେ ସମୀକରଣ ବୋଇଲେ କାଣା, ତାପରେ ସହସମୀକରଣ ବୋଇଲେ କାଣା। ତ ପହଲା ମୁଇଁ କହିବାର୍କେ ଚାହେମି, ସମୀକରଣ ବୋଇଲେ ଅଲରେଡ଼ି ସବେ ଜାନିଥିବାର କଥା, ସବେ ଜାନିଛନ୍ ବି ଅଲରେଡ଼ି। କାଏଁ ବୋଇଲେ ମୁଇଁ ପ୍ରିଭିୟସ୍ ଭିଡ଼ିଓ ମାନକୁ ଯେତେବେଲେ ମୁଇଁ ସାଇନ୍ସ ପଢ଼େଇଛେଁ ବା ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଥିଲା, ସେଦିନ ମୁଇଁ ସମୀକରଣର ମାନେ ତାର ଆକ୍ଷରିକ ଅର୍ଥ ବୁଝେଇଛେଁ, ଯେନ୍ଟାକି ସେଟାରେ ମଧ୍ୟ ପାଠଟା ଥିଲା ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା। ତ ସେନ ମୁଇଁ ରାସାୟନିକ ସମୀକରଣ ବୋଇଲେ କାଣା, ରାସାୟନିକ ପ୍ରତିକ୍ରିୟା ବୋଇଲେ କାଣା, ତାର ସାଙ୍ଗେ ଖାଲି ସମୀକରଣ ବୋଇଲେ କାଣା ବି ବୁଝେଇଛେଁ। ଯଦି ଭିଡ଼ିଓଟା ନାଇଁ ଦେଖି, ମୁଇଁ ଆଇ ବଟନ୍ରେ ଦେଇ ଦେଇଛେଁ, କ୍ଲିକ୍ କରି କରି ଦେଖିପାରବ। ତ ଆର୍ ଥରେ ମୁଇଁ ରିଭାଇଜ୍ କରିଦେଉଛେଁ। ସମୀକରଣ ବୋଇଲେ ହେଇପାରବା, ମନେକର ଗୋଟେ ବସ୍ତୁଟେ, ସରି, ଗୋଟେ ଜିନିଷଟେ ରହିଲା ଇଆଡ଼େ, ଆଇଦର 2x ହଉ କିମ୍ବା 3y ହଉ କିମ୍ବା ax ହଉ କିମ୍ବା କେନ୍ସି ବି ଗୋଟେ is equal to ଦେଇକରି ମନେକର ଇଆଡ଼େ ଗୋଟେ କେନ୍ସି ମାନେ ସଂଖ୍ୟାଟେ ରହିଲା କିମ୍ବା ଏକ୍ଜାମ୍ପଲ୍ ନେଲି ମୁଇଁ 0 ହେଲା। ତ ଯଦି ଏନ୍ତା ଇକ୍ୱାଲ୍ ଟୁ ଦେଇକରି, ଏନ୍ତା ଯଦି ଇକ୍ୱାଲ୍ ଟୁ ଦେଇକରି ଯଦି ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ଯଦି ମାନେ ବୋଥ୍ ସାଇଡ଼୍ରେ ରହବା, ତାହାକେ ବଲମା ଆମେ ସମୀକରଣ। ତ ବର୍ତ୍ତମାନ ଏହାନି କ୍ୱେଶ୍ଚନ୍ ହେଲା, ସମୀକରଣ ତ ଜାନିଗଲା, ସହସମୀକରଣ ବୋଇଲେ କାଣା? ତ ସହସମୀକରଣ କାଣା ଟିକେ ବୁଝମା। ମୁଇଁ ଏକ୍ଜାମ୍ପଲ୍ ମନେକର ଗୋଟେ ସମୀକରଣ ନେଲି, ax plus b is equal to 0। ଏଟା ଗୋଟେ ସମୀକରଣ ହେବା ବେଲେ କାଁ ବେଲେ is equal to ଦେଇକରି ବୋଥ୍ ସାଇଡ଼୍ରେ କିଛି କିଛି ସଂଖ୍ୟା ଅଛି। ତ ଏନ ଯଦି ଲେଖମା ବେଲେ ଇ x କେ ବଲମା ଇ ସମୀକରଣର ଅଜ୍ଞାତ ରାଶି। ସୋର କର୍ମା, x କେ ବଲମା କାଣା? ଅଜ୍ଞାତ ରାଶି ବଲମା। ତାର ସାଙ୍ଗେ a କେ ବଲମା ଇ ଅଜ୍ଞାତ ରାଶି x ର ସହଗ, b କେ ବଲମା ଇ ସମୀକରଣର ଧ୍ରୁବକ। ତ ମୁଇଁ ଲେଖି ଦଉଛେଁ ଟିକେ। ତ ax plus b is equal to 0 ରେ x କେ ବଲମା ଅଜ୍ଞାତ ରାଶି, a କେ ବଲମା x ର ସହଗ, b କେ ବଲମା ଧ୍ରୁବକ। ତ ବର୍ତ୍ତମାନ ମୁଇଁ ଯଦି ax କେ ଆଡ଼େ ରଖିଦେଲି ଲେଫ୍ଟରେ ଆଉ b କେ ଯଦି ସାଡ଼କେ ନେଲି ବେଲେ କାଣା ହେବା? ଲେଖିଦଉଛେ ମୁଇଁ, ax is equal to b ଟା ପ୍ଲସ୍ ସାଡ଼କେ ଗଲେ ହେବା ମାଇନସ୍ b। ଅର୍ that implies ଯଦି ଆମେ ଖାଲି ଅଜ୍ଞାତ ରାଶିକେ ରଖିଦେଲା, ଯେନ୍ଟାକି x କେ ଯଦି ରଖିଦେମା, x ର ମୂଲ୍ୟ ବାହାରିଯିବା। X ର ଭ୍ୟାଲୁ ବାହାର କଲା ଇଆଡ଼େ ଅଛି ମାଇନସ୍ b, minus b କେ ମାଇନସ୍ b ଲେଖିଲି, ଇଆଡ଼େ a ଟା ଇଣ୍ଟୁ ହେଇ ସାଡ଼େ ଗଲେ ହେବା ଡିଭାଇଡେଡ୍ b by a। ତ ଆମେ x ର ମୂଲ୍ୟ ପାଇପାରିଲା କେତେ? ଏଇ ସମୀକରଣରେ ଆମେ x ର ମୂଲ୍ୟ ମାଇନସ୍ b by a ଯଦି ପକାମା, ଏଇଟା 0 ହେବା। ତ ଯଦି x ର ଭ୍ୟାଲୁ ଆମେ ଯଦି ଏନ୍ତା ଜାଣିପାରିଲା ବା x ର ଭ୍ୟାଲୁ ଯଦି ବାହାର କରିପାରିଲା, ସେ ସମୀକରଣ ବୋଲସୁଁ ସହ ସମୀକରଣ। ବୁଝିହେଲା? ତ ବର୍ତ୍ତମାନ ଏଟାର କେତେଟା ପ୍ୟାଟର୍ନ ବା କେତେଟା ଏକ୍ଜାମ୍ପଲ୍ ନେଇକରି ଗୋଟେ ଅଲଗା ହିସାବରେ ଦେଖମା ଆଉ ଟିକେ ଟିକେ। ତ ବର୍ତ୍ତମାନ ଆମେ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ଆମେ ସମୀକରଣ ନେମା। ତ ସେଟା ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ଥିଲା, କାହିଁକି ବୋଲେ ସେନ ଗୋଟେ ଅଜ୍ଞାତ ରାଶି ଥିଲା। ଇନ a1 plus b1y plus c1 is equal to 0। ଦେଖ ବିଲେ, ଇନ x ଗୋଟେ ଅଜ୍ଞାତ ରାଶି ଏ, y ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ବୋଲେ କାଣା କି ଆମେ ଯାହାର ମୂଲ୍ୟ ଜାନି ନେଇଥାଉ, ତାହାକେ ବୋଲମା ଅଜ୍ଞାତ ରାଶି। ଆମେ a1, b1, c1 ଜାଗାରେ ଯଦି ଆମେ ସମୀକରଣ ଲେଖମା ଅଲଗା ହିସାବରେ ବୋଲେ ସଂଖ୍ୟା ରହିପାରବା, କିନ୍ତୁ x ଜାଗାରେ ସଂଖ୍ୟା ନାଇଁ ରହେ। କାହିଁଲେ ବୋଲେ x ର ମୂଲ୍ୟ ବାହାର କର୍ମା, ଯେନ୍ଟାକି ଅଜ୍ଞାତ ରାଶି ଆମେ ନି ଜାନିଥାଉ, ତାକେ ବୋଲମା ଅଜ୍ଞାତ ରାଶି। ମାନେ ଯାହାର ଜ୍ଞାତ ନାଇଁ ଥାଏ, ତାହାକେ ବୋଲମା ଅଜ୍ଞାତ। ତ ଠିକ୍ ସେନ୍ତା a1x plus b1y plus c1 is equal to 0, ଏଇ ସମୀକରଣରେ x ଆର୍ y ଉଭୟ ହଉଛନ୍ ଅଜ୍ଞାତ ରାଶି। ସେଥିର୍ଲାଗି ବୋଲମା ଏଟାକେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲିକରି କହେମା। ନେକ୍ସଟ ଆର୍ ଗୁଟେ ନେଇଗଲେ a2x plus b2y plus c2 is equal to 0। ଏଇଟା ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ଏ ଏବଂ ଦୁଇ ସମୀକରଣରେ x y both ଦୁଇ ସମୀକରଣରେ କାଣା ଅଛନ୍ ନା ଅଜ୍ଞାତ ରାଶି ଅଛନ୍। ଠିକ୍ ସେନ୍ତା ଦୁଇ ସମୀକରଣରେ ଯଥାକ୍ରମେ x ର ମାନେ ସହଗ ମାନେ a1 ଏବଂ a2 ଅଛନ୍। ଠିକ୍ ସେନ୍ତା y ର ସହଗ ଯଥାକ୍ରମେ b1 ଏବଂ b2 ଅଛନ୍ ଏବଂ ଉଭୟ ସମୀକରଣରେ c1 ଓ c2 ହଉଛନ୍ କାଣା? ଧ୍ରୁବକ ପଦ। ତ ଏନ ମୁଇଁ ଲେଖବାର କଥା, ବଟ୍ ଅଲରେଡ଼ି ସବେ ଜାନି ସାରିଲନ, ଲେଖବାର କିଛି ଆବଶ୍ୟକ ନାଇଁନ। ତ ଏଟାର ବି ଆମେ ଭ୍ୟାଲୁ ବାହାର କରିପାରମା କେଁ? ଯେନ୍ଟାକି ଆମେ ସେନ ଫାର୍ଷ୍ଟ ସମୀକରଣରେ x ର ଭ୍ୟାଲୁ ଆମେ ମାଇନସ୍ b by a ବାହାର କରିଥିଲା, ଠିକ୍ ସେନ୍ତା ଏଇ ସମୀକରଣରେ x କିମ୍ବା y ର ଭ୍ୟାଲୁ ବାହାର କରିପାରମା କେଁ? କ୍ୱେଶ୍ଚନଟା ହେଲା, ବାହାର କରିପାରମା କେଁ?
ଅବଭିୟସଲି ବାହାର କରିପାରମା। ତ ସେଥିର୍ଲାଗି ଆମକୁ କେତେଟା ମେଥଡ଼ ଦରକାର ବା କେତେଟା ମାନେ ପଦ୍ଧତି ମାନେ ଦରକାର। ତ ସେ ପଦ୍ଧତି ମାନେ ନେକ୍ସଟ ଭିଡ଼ିଓରେ ଆମେ ମାନେ ଡିସ୍କସନ୍ କର୍ମା, କିନ୍ତୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କର୍ମା ଯେ ଜ୍ୟାମିତିକ ପରିପ୍ରକାଶ ବା ଏଟାର କେତେଟା ସର୍ତ୍ତ ବା କେତେଟା କଣ୍ଡିସନ୍। ଆଉ ଗୋଟେ କଥା, ଇନ କଣ୍ଡିସନ୍ କାଣା ଦରକାର ଯେ ଇଟା ଦୁଇ ଅଜ୍ଞାତ ବିଶିଷ୍ଟ ମାନେ ସହସମୀକରଣ ହେବା କେତେବେଳେ ହେବା? ଯେତେବେଳେ କି a1 ଏବଂ b1ଟା କାଣା ଜିରୋ ନାଇଁ ହେବା ବା ଜିରୋଟା ମାନେ ହେବା। ଲେଖିପାରମା a1 ଏବଂ a2, b1 ଏବଂ b2 is not equal to 0, ମାନେ ଦୁଇ ସମୀକରଣ କାଣା ଜିରୋ ନେଇ ହେଉଥିବାର କଥା, ଆଇଦର ଦୁଇ ଭିତରୁ ଗୋଟେ ଜିରୋ ନେଇ ହେଉଥିବାର କଥା ହେଲା। ତ ବର୍ତ୍ତମାନ ଆମେ କାଁ କର୍ମା ଯେ ମାନେ ଜ୍ୟାମିତିକ ପରିପ୍ରକାଶରେ କେନ୍ତା କେନ୍ତା କେତେ ଦେଖ୍ମା ହେଲା। ତ ଜ୍ୟାମିତିକ ପରିପ୍ରକାଶ ଦେଖ୍ମା ଆମେ କାଣା ଦେଇଛେ ଯେ, ତ ସେ ଉପରର ସମୀକରଣ ଯେ ଲେଖା ହେଇଥିଲା ସେ ସମୀକରଣ କି ନେମା a1x plus b1y plus c1 is equal to 0। ଏଟାକେ ଫାର୍ଷ୍ଟ ଇକ୍ୱେସନ୍ ନେଇଯିମା ଆମେ, ଏଟାକେ ନେଇଯିମା ଆମେ first equation. Next a2x plus b2y plus c2 is equal to 0, ଏଟାକେ ନେଇଯିମା ଆମେ ସେକେଣ୍ଡ ଇକ୍ୱେସନ୍। ଆର୍ ଗୋଟେ ଆମେ କଣ୍ଡିସନ୍ କର୍ମା ଏଥିନ୍, ଆର୍ ଗୋଟେ ହିସାବେ ନେମା ଯେ ଆମେ ଫାର୍ଷ୍ଟ ସମୀକରଣକେ ଏବଂ ସେକେଣ୍ଡ ସମୀକରଣକେ ଆମେ ଦୁଇଟା ସରଳରେଖା ବୋଲିକରି ଆମେ ମାନି ନେମା। ତ ମନେକର ମୁଇଁ ଫାର୍ଷ୍ଟ ସରଳରେଖା, ଏଇଟା ଗୋଟେ ସରଳରେଖା ଭାବି ନେମା ଯେନ୍ଟାକି ଏଲ୍ ବୋଲିକରି ନାଁ ଦେଇ ଦେଉଛେ, ଏବଂ ଦୁଇ ସରଳରେଖା ଯେହେତୁ ଅଛି ଏଲ୍ ଏଲ୍, ସେଟାକେ ଗୋଟେ ନେମା, ଗୋଟେ ପହଲା L1 ନେମା, ଦୁଇ ନମ୍ବରଟାକେ L2 ସରଳରେଖା ବୋଲିକରି ଆମେ ମାନି ନେମା। ତ ବର୍ତ୍ତମାନ ଇ L1 ଏବଂ L2 ସରଳରେଖାକେ ଆମେ କାଁ କର୍ମା, ଜ୍ୟାମିତିକ ପରିପ୍ରକାଶରେ କେନ୍ତା ହେସି କାଣା ଟିକେ ଦେଖ୍ମା। ତ ସେଥିର୍ଲାଗି ଆମକୁ ଜ୍ୟାମିତିକ ପରିପ୍ରକାଶ ଦେଖ୍ବାର୍ ଲାଗି ହେଲେ ଆମକୁ ସ୍ଥାନାଙ୍କ ଜ୍ୟାମିତିର ବ୍ୟବହାର କରିବାକୁ ପଡ଼ବା। ସ୍ଥାନାଙ୍କ ଜ୍ୟାମିତି ମାନେ କାଣା? ଅକ୍ଷ ବା ଆମର କାଁ ବୋଲସନ୍ କି ସେଟା ଏକ୍ସ ଏବଂ ୱାଇ ସମତଳ ଯେନ୍ ଅଛି। ତ ମୁଇଁ ବର୍ତ୍ତମାନ ଫାର୍ଷ୍ଟଟା ମୁଇଁ କରୁଛେଁ, ଟୋଟାଲ ତିନିଟା ଚିତ୍ର ହେବା ବେଲେ ତିନିଟା କେସ୍ ନେଇପାର୍ମା। ଫାର୍ଷ୍ଟ କେସ୍ରେ ମୁଁ ବତଉଛେଁ। ତ ମୁଇଁ ଚିତ୍ର କାଟି ଦେଇଛେଁ। ଏଇଟା ହଉଛି ଏକ୍ସ ସରଳରେଖା, ମଝି ଯେନ୍ଟାକି ଜିରୋ, ମୂଳ ବିନ୍ଦୁ ନେସୁ ଆମେ ଜିରୋ। ତ ଇନୁ ଇଆଡ଼କେ ଏକ୍ସ ସରଳରେଖା, ଏଇଟା ଗୋଟେ ହଉଛି ଏକ୍ସ ରେଖା ବା ଏଇଟା ହଉଛି ୱାଇ ରେଖା ବା ୱାଇ ଅକ୍ଷ ବୋଲିକରି କୁହାଯାଏସି। ତ ବର୍ତ୍ତମାନ ମୁଇଁ କାଁ କରିଛେଁ, ଇ ପାଦରେ କାଣା ହେଇଛେ ନା L1 ସରଳରେଖା ଯେନ୍ଟାକି ଫାର୍ଷ୍ଟ ସମୀକରଣ ଏବଂ ସେକେଣ୍ଡ ସମୀକରଣର ସରଳରେଖା ଏ ଦୁଇଟା କାଁ କରିଛନ୍, ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିଛନ୍ ନା, ଏଇଟା ଗୋଟିଏ ବିନ୍ଦୁରେ ଛେଦ କରିଛନ୍। ତ ଯଦି L1 ଏବଂ L2 ଯେନ୍ ଦୁଇଟା ସରଳରେଖା ଥିବା, ସେ ଦୁଇଟା ସରଳରେଖା ଯଦି ଗୋଟେ ବିନ୍ଦୁରେ ଛେଦ କଲା ବେଲେ କାଣା ହେବା ନା ଗୋଟେ ମାତ୍ର ସମାଧାନ ବାହାରବା, ଗୋଟେ ମାତ୍ର କାଣା ହେବା, ଆନ୍ସର୍ ବାହାରବା, ଗୋଟିଏ ମାତ୍ର ସମାଧାନ ବା ଅନନ୍ୟ ସମାଧାନ, ଅନ୍ୟ ଆର ସମାଧାନ ନେ ବାହାରେ ହେଲା, ଅନନ୍ୟ ସମାଧାନ ସମ୍ଭବ ହେବା ହେଲା। ତ ଯଦି ଦୁଇ ବିନ୍ଦୁ ମାନେ ସରି ଦୁଇ ସରଳରେଖା ଯଦି ଗୋଟେ ବିନ୍ଦୁରେ ଛେଦ କଲେ ବେଲେ କାଣା ହେବା, ଗୋଟେ ମାତ୍ର ସମାଧାନ ବାହାରବା ବା ଏକ୍ସ ଏବଂ ୱାଇର କାଣା ଦୁଇର ଗୋଟେ ଗୋଟେ ମାତ୍ର ସମାଧାନ ବାହାରବା। ତ ଯଦି ଏକ୍ସ ଏବଂ ୱାଇ ଯଦି ଏନ୍ତା ଗୋଟେ ଗୋଟେ ସମାଧାନ ବାହାରିଲେ ତାହାକେ ବୋଲମା ଆମେ ସଙ୍ଗତ, ଅଲଗା ନା ସଙ୍ଗତ ଓ ସ୍ୱତନ୍ତ୍ର ବୋଲିକିରି କୁହାଯାଏସି, ସଙ୍ଗତ ଏବଂ ସ୍ୱତନ୍ତ୍ର। ତ ଯଦି ସଙ୍ଗତ ଓ ସ୍ୱତନ୍ତ୍ର ବୋଲମା ବୋଲେ ତାର ସୂତ୍ର ମଧ୍ୟ ଗୋଟେ ହେଇଆସି, ତାର ସୂତ୍ର ହେଇଆସି a1 by a2 is not equal to b1 by b2। এটা হচ্ছে মোস্ট ইম্পর্টান্ট ପିଲେ, କାଁ ବେଲେ a1 ବାଲା ଏଇଟା a1 ବିଭକ୍ତ a2 ବିଭକ୍ତ is not equal to b1 by b2, এটা ହେଇଯିବା ଇ ସଙ୍ଗତ ଓ ସ୍ୱତନ୍ତ୍ରର ସୂତ୍ର। ବା ଯଦି ସଙ୍ଗତ ସ୍ୱତନ୍ତ୍ର ନି କହିଲା ବେଲେ ଗୋଟିଏ ମାତ୍ର ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ ଯଦି କହିବା ବେଲେ ସେନ ଆମେ ସୂତ୍ର ଲେଖମା a1 by a2 is not equal to b1 by b2। ତ ଏଇଟା ଥିଲା ଫାର୍ଷ୍ଟ କେସ୍। ତ ସେକେଣ୍ଡ କେସ୍ରେ କାଣା ଅଛି ଟିକେ ଦେଖମା। ତ ମୁଇଁ ଚିତ୍ର କାଟି ଦେଇଛେ ସେକେଣ୍ଡ କେସ୍ରେ। ତ ବର୍ତ୍ତମାନ ମଧ୍ୟ କାଣା ଫାର୍ଷ୍ଟ ପାଦରେ ଏଇଟା ଗୋଟେ L1 ସରଳରେଖା ସିଧା ଅଛି ଏବଂ ତାର ଉପରେ ଫେର କାଣା ଅଛି, ଆଉ ଗୋଟେ ସରଳରେଖାଟା ଯେନ୍ଟାକି L2 ସରଳରେଖାଟା ତାର ଉପରେ ଅଛି। ତ ଏଇଟା ହେଉଛି L1, ମାନେ ଏଇଟା ହେଉଛି L1 ସରଳରେଖା, ତାର ଉପରେ ଫେର ଅଛି L2 ସରଳରେଖା। ତ ଉପରେ ଉପରେ ଅଛି ମାନେ ଏଇଟା କେତେଟା ବିନ୍ଦୁରେ ଛେଦ କରିଛେ ଦେଖ ପିଲା, ତାର ଯେହେତୁ ଉପରେ ଅଛି ଏଇଟା ବହୁତଟେ ଅସଂଖ୍ୟ ବିନ୍ଦୁରେ ଛେଦ କରିଛେ, ଅସଂଖ୍ୟ ବିନ୍ଦୁରେ ଛେଦ କରିଛେ। ତ ଫାର୍ଷ୍ଟ କେସ୍ରେ କାଣା ଥିଲା, ଗୋଟେ ବିନ୍ଦୁରେ ଛେଦ କରିଥିଲା ବୋଲିକିରି ଗୋଟେ ମାନେ ସମାଧାନ ଗୋଟେ ହେଇଥିଲା। ଏନ ଯେହେତୁ ଅସଂଖ୍ୟ ବିନ୍ଦୁରେ ଛେଦ କରିଛେ ମାନେ କାଣା ହେବା, କେତେଟା ସମାଧାନ ହେବା, କେତେଟା ହେବା, ଅବଭିୟସଲି କାଣା ହେବା, ଅସଂଖ୍ୟ ସମାଧାନ ସମ୍ଭବ ହେବା, ଅସଂଖ୍ୟ ସମାଧାନ ସମ୍ଭବ ହେବା। ଠିକ୍ ସେନ୍ତା ଆମେ ଫାର୍ଷ୍ଟ ଯେନ୍ତା ଲେଖିଥିଲା ସଙ୍ଗତ ଏବଂ ସ୍ୱତନ୍ତ୍ର, ଇନ ମଧ୍ୟ ଯଦି ଅସଂଖ୍ୟ ସମାଧାନ ସମ୍ଭବ ହେଲା ବେଲେ ତାକେ ଅଲଗା ୱେରେ କୁହାଯାଏସି ସଙ୍ଗତ ଓ ନିର୍ଭରଶୀଳ।
ଆର୍ ଗୋଟେ ଜିନିଷ ଲେଖିଥିଲା ଆମେ ଫାର୍ଷ୍ଟ କେସ୍ରେ, ଯଦି ମାନେ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ତାର ସୂତ୍ର ଲେଖିଥିଲା a1 by a2 is not equal to b1 by b2। ତ ଠିକ୍ ସେନ୍ତା ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ସମ୍ଭବ ଯଦି ହେଲା ବେଲେ ତାହାକେ ଆମେ ଲେଖିପାରମା, ତାର ସୂତ୍ର ହେଇଯାଏସି a1 by a2 is equal to b1 by b2 is equal to c1 by c2। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଟିକେ ଟିକେ ଦେଖିଦେମା। ତ a1 by a2 ବେଲେ କାଣା? ଏନ ଯେନ୍ ପହଲା ଥିବା a1 ଜାଗାରେ ଆମେ ଯଦି ଅଲଗା ସଂଖ୍ୟା ଥିବା ବେଲେ ଆମେ a1 ଜାଗାରେ ସେ ସଂଖ୍ୟା ପକାମା। ତ କିଛି ଅଧୈର୍ଯ୍ୟ ହେବା ନେନ, ନେକ୍ସଟ ଭିଡ଼ିଓ ମାନଙ୍କୁ ଇତାର ସବୁ ପ୍ରୟୋଗ ମାନେ ବତାମା। ବର୍ତ୍ତମାନ ଆମେ ଏତାର ବେସିକ୍ କନସେପ୍ଟ ମାନେ ପଢ଼ମା। ତ ବର୍ତ୍ତମାନ ଦେଖମା 3 ନମ୍ବର କେସ୍ରେ କାଣା ଅଛି ଟିକେ ଦେଖମା। ତ ଏଟା ହଉଛି 3 ନମ୍ବର କେସ୍, ଯେନ୍ଟାକି x ଆଉ y ସରଳରେଖାରେ ମଧ୍ୟ ମାନେ ଅକ୍ଷରେ ମଧ୍ୟ ଦୁଇଟା ସରଳରେଖା ନିଆ ହେଇଛି, ଯେନ୍ଟାକି L1 ଏବଂ L2 ଏଇଟା ପରସ୍ପରକେ ଟୋଟାଲି ଛେଦ ନି କରବାର୍। କାଣା ଅଛନ୍ ନା ପରସ୍ପର ସମାନ୍ତର ଅଛନ୍, ଯେନ୍ଟାକି ଆମେ ଯଦି ଏଟାକୁ ଆଗକେ ବଢ଼ାମା, ଏଟାକୁ ଯଦି ଆଗକେ ବଢ଼ାମା, ଯେତେ ଆଗକେ ବଢ଼ାଲେ ମଧ୍ୟ କାଣା ସବୁନ ଏଇ ଦୂରତା କାଣା ହେବା? ସମାନ ହେବା। ଆର୍ ଯଦି ସମାନ ହେଲା ତାକେ ବୋଲମା ଆମେ ସମାନ୍ତର ବୋଲିକରି କୁହାଯାଏସି। ଏବଂ ଯେତେ ଆଗକେ ବଢ଼ାଲେ ମଧ୍ୟ ଏଟା କେତେବେଲେ ମଧ୍ୟ ଛେଦ କରବେ କେଁ? ଛେଦ ନାଇଁ କରନ୍। ତ ଇନ କାଣା ହେଲା? ଛେଦ ଗୁଠେ ନି ଗଲେ। ଆଗରୁ ଫାର୍ଷ୍ଟରେ ଗୁଟେ ଛେଦ କରୁଥିଲା ବୋଲିକିରି ଗୁଟେ ସମାଧାନ ଆନ୍ସର୍ ବାହାରୁଥିଲା, ଗୁଟେ ଆନ୍ସର୍ ବାହାରୁଥିଲା। 2 ନମ୍ବର କେସ୍ରେ କାଣା ଅସଂଖ୍ୟ ସମାଧାନ କେତେବେଲେ ବାହାରୁଥିଲା? ଅସଂଖ୍ୟ ବିନ୍ଦୁରେ ଛେଦ କରୁଥିଲା ବୋଲିକିରି। ଇନ ଦେଖ, ଗୁଟେ ବିନ୍ଦୁରେ ବି ଛେଦ ନି କରବାର ବେଲେ କାଣା ହେବା? ଅବଭିୟସଲି କାଣା ହେବା? ଗୁଟେ ମଧ୍ୟ ଆନ୍ସର୍ ନି ବାହାରେ। ତ କହିପାରମା ଆମେ କାଣା? ସମାଧାନ ଅସମ୍ଭବ। ସମ୍ଭବ ଆଜ୍ଞା? ସମ୍ଭବ ନାଇଁ ସେ, ଅସମ୍ଭବ ହେ। ତ ଠିକ୍ ସେନ୍ତା ଇତାର ଅଲଗା ନା କୁହାଯାଏସି, ଅସଙ୍ଗତ ବୋଲିକିରି କୁହାଯାଏସି। ଏବଂ ଇତାର ସୂତ୍ର ମଧ୍ୟ ହେଇଆସି, ଇତାର ସୂତ୍ର ହେସି a1 by a2 is equal to b1 by b2 is not equal to c1 by c2। ସୋର କର୍ମା ବେଲେ ଇ ଜିନିଷ୍ ମାନେ ସବୁ ଟିକେ ଟିକେ ଇମ୍ପୋର୍ଟାଣ୍ଟ ହେବା। କାଏଁ ବେଲେ ଇ ଜିନିଷ୍ ମାନେ କେନ ଥିଲେ କାଣା ହେସି, ମାନେ ସମାଧାନ ଅସମ୍ଭବ ଥିଲେ ଆମେ କାଣା ଲେଖମା, ବା ସମାଧାନ ଅସମ୍ଭବ ନି ଦେଇକରି ମନେକର ଅସଙ୍ଗତ ଦେଲା ବେଲେ କାଣା କର୍ମା, ଏ ସୂତ୍ର ଲେଖମା। ତ ଇ ସବୁ ଜିନିଷର ପ୍ରୟୋଗ ମୁଇଁ ନେକ୍ସଟ ଭିଡ଼ିଓରେ ବତାମି, ବା ନେକ୍ସଟ ଛାଡ଼ିକରି କେନ୍ସି ବି ମାନେ ଅନୁଶୀଳନୀର ଭିଡ଼ିଓରେ ମୁଇଁ ବତେଇ ପାରେ। ତ କିଛି ଅଧୈର୍ଯ୍ୟ ହେବା ନାଇନ। ଏବଂ ଆଜିର ଭିଡ଼ିଓଟା ଜଷ୍ଟ ଖାଲି ଏତ୍କି ବେସିକ୍ କନସେପ୍ଟ ବାବଦରେ ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ସେୟାର କର୍ମା। ଏବଂ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟରେ ମାନେ କମେଣ୍ଟ କର, ମୁଇଁ ସେଟା ରିପ୍ଲାଏ କରବାର୍ ଲାଗି ଅଲୱେଜ୍ ରେଡ଼ି ଅଛେ। ଏବଂ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। Thank you.